ଭାବରେ ଏକଦମ ହେଇକି ଠିଆ ହେଲେ ନିଶ୍ଚିତ ଭାବରେ ରୁଚିକା ମହାନ୍ତି ନ୍ୟାୟ ମିଳିବ। ଯଦି ଆଜି ଆମେ ନ ଠିଆ ହେବା, ଯେମିତି ରୁଚିକା ମହାନ୍ତି ଉପରେ ଯେଉଁ ଆଜି ହେଇଛି, ଆଜି ପରିବାର ପଜା ହେଇଛି, ମୁଁ ଚାହୁଁନି କି ଆମେ ସମସ୍ତେ ନ ଚାହିଁବା ଆଉ କାହା ପରିବାରରେ ଏମିତି କଷ୍ଟ ନ ହଉ।
ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା 19ରେ ବନ୍ଦ ହେବ ଓଡ଼ିଶା। ଓଡିଶା ବନ୍ଦ ଡକରା ଦେଲା ନବନିର୍ମାଣ କୃଷକ ଓ ଛାତ୍ର ସଂଗଠନ। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାରେ ନବନିର୍ମାଣ କୃଷକ ସଂଗଠନ ଆସନ୍ତା 19 ତାରିଖ ଦିନ ଓଡିଶା ବନ୍ଦ ଡକରା ଦେଇଛି। ସଂଗଠନ ପକ୍ଷରୁ ଆସନ୍ତା 17 ତାରିଖରେ କଟକ ଡିସିପି ଅଫିସ ଆଗରେ ମୌନ ବ୍ରତ ଧାରଣା ଦିଆଯିବ। ପିଏମ୍ଜିରେ 11 ଦିନର ଧାରଣା ପରେ ସଂଗଠନ ପକ୍ଷରୁ ଏହି ଘୋଷଣା କରାଯାଇଛି। ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଏହି ଘୋଷଣା କରିଛନ୍ତି। ଓଡିଶା ବନ୍ଦ ସମର୍ଥନ ପାଇଁ ରୁଚିକାଙ୍କ ମା ବିଦୁପ୍ରଭା ମହାନ୍ତି ଆବେଦନ କରିଛନ୍ତି। ସୂଚନା ଅନୁସାରେ ଆଗାମୀ 19 ତାରିଖରେ ନବନିର୍ମାଣ କୃଷକ ଛାତ୍ର ସଂଗଠନ ଓଡିଶା ବନ୍ଦ ଡାକରା ଦେଇଛି। ସେହିଭଳି ସଂଗଠନ ଆଗାମୀ 17 ତାରିଖ ଦିନ ପୋଲିସ ଡିଜି ଅଫିସ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେବ। ଏହି ଧାରଣାରେ ସମସ୍ତ ରାଜନୈତିକ ଦଳ ସାମିଲ ହେବା ପାଇଁ ସଂଗଠନର ଆବାହକ ଅକ୍ଷୟ କୁମାର ନିବେଦନ କରିଛନ୍ତି। ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀରେ ଆଜି ନବନିର୍ମାଣ କୃଷକ ସଂଗଠନ, ନବନିର୍ମାଣ ଛାତ୍ର ସଂଗଠନ ଓ ରୁଚିକାଙ୍କ ମା ଉପସ୍ଥିତିରେ ଆନ୍ଦୋଳନ ନେଇ ଘୋଷଣା ହୋଇଛି। ଆତ୍ମହତ୍ୟାକୁ 12 ଦିନ ବିତିଥିବା ସତ୍ତ୍ୱେ ନିଷ୍କର୍ଷରେ ପହଞ୍ଚି ପାରିନି ପୋଲିସ। ରାଗିଂ ହୋଇନଥିବା କହୁଛି ପୋଲିସ। ମା ଧାରଣାରେ ବସିଥିବା ବେଳେ ପୋଲିସ ଜୋର ଜବରଦସ୍ତ ଉଠାଉଛି। ନୈତିକତା ଦୃଷ୍ଟିକୋଣରୁ ହଷ୍ଟେଲ ୱାର୍ଡେନ, ସୁପରିଟେଣ୍ଡେଣ୍ଟ ଇସ୍ତଫା ଦେବା କଥା। 14 ଓ 15 ତାରିଖରେ କଲେଜ କଲେଜ ବୁଲି ଛାତ୍ରଛାତ୍ରୀମାନେ ସାମିଲ ପାଇଁ ରୁଚିକାଙ୍କ ମା ଓ ନବନିର୍ମାଣ ଛାତ୍ର ସଂଗଠନ ଅନୁରୋଧ କରିବେ। Bureau report, Sunstar TV.